ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ରାଜା ଅମ୍ବରୀଶ ନିଜ ପୁତ୍ର ତଥା ନାତି ସହିତ ମିଶି ନାଗଯୂଥ ଗନ୍ଧର୍ବଙ୍କ ସହ ଯୁଦ୍ଧ କରି ପରାସ୍ତ ହେବା ପରେ ମାନ୍ଧାତାଙ୍କ ପୁତ୍ର ପୁରୁକୁତ୍ସକୁ ନର୍ମଦା ସହ ବିବାହ କରାଇ ତାଦ୍ୱାରା ଗନ୍ଧର୍ବ ବଳ ନାଶ କଲେ ଏବଂ ନାଗମାନଙ୍କଠାରୁ ସାପ ଭୟରୁ ରକ୍ଷା ପାଇବାର ବର ଲାଭ କଲେ। ପୁରୁକୁତ୍ସଙ୍କ ବଂଶରେ ଜାତ ତ୍ରିଶଙ୍କୁଙ୍କ ପୁତ୍ର ହରିଶ୍ଚନ୍ଦ୍ରଙ୍କ ପାଇଁ ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କ ମଧ୍ୟରେ ବହୁ ବର୍ଷ ଧରି ଯୁଦ୍ଧ ଲାଗି ରହିଲା। ହରିଶ୍ଚନ୍ଦ୍ର ଅପୁତ୍ରିକ ଥିବାରୁ ନାରଦଙ୍କ ପରାମର୍ଶରେ ପୁତ୍ର ପାଇଁ ବରୁଣଙ୍କୁ ସ୍ତୁତି କରି ଏବଂ ଯଜ୍ଞରେ ତାର ଶିରଦାନ ପାଇଁ ସତ୍ୟ କରିବାରୁ ରୋହିତଙ୍କୁ ପୁତ୍ର ରୂପେ ପାଇଲେ।
ଶୁକୋବାଚ ଦନ୍ତ ସମ୍ପୂର୍ଣ୍ଣେ ପଶୁ ଶୋଚି, ବରୁଣ ତାହା ଦେଖି ଘୁଞ୍ଚି। ପୁଣି କେତେ ଦିନ ଗଲା, ସମ୍ପୂର୍ଣ୍ଣେ ଦନ୍ତ ଉପୁଜିଲା। ଏବେ କି ବିଳମ୍ବ ତୋହର, ବରୁଣ ବୋଲେ ଯଜ୍ଞ କର। ବରୁଣେ ଚାହିଁ ରାଜା କହେ, ପ୍ରଥମ ଦନ୍ତ ଶୁଦ୍ଧ ନୋହେ। ଏ ଦନ୍ତ ପଡ଼ି ଯେବେ ଉଠେ, ତେବେ ସେ ଯଜ୍ଞ ପଶୁ ଘଟେ। ଏମନ୍ତେ କିଛି କାଳ ଅନ୍ତେ, ତୁଣ୍ଡୁ ପଡ଼ିଲେ ସର୍ବଦନ୍ତେ।
ପୁଣି ଉଠିଲେ କତୁଲେ, ବରୁଣ ରାଜା ଚାହିଁ ବୋଲେ, ଦନ୍ତ ହୋଇଲା ପୁନର୍ବାର, ଭୋ ରାଜା ଏବେ ଯଜ୍ଞ କର। ତା ଶୁଣି ବୋଲେ ନୃପମଣି, ଏ ନୋହେ କୂଳ ଧର୍ମ ବାଣୀ। କ୍ଷତ୍ରିୟ ବଂଶେ ହୋଇ ଜାତ, ଯାବତ ନୁହଇ ସମର୍ଥ, ତାବତ ମାଂସ ଶୁଦ୍ଧ ନୋହେ। ଏମନ୍ତ ବୋଲେ ପୁତ୍ର ସ୍ନେହେ, ବରୁଣ ତାର ବାକ୍ୟ ମାନି, କିଛି ନ କହି ହେଲେ ତୁନି।
ଏମନ୍ତେ କାଳ ବଞ୍ଚାଇଲା, ତା ଜାଣି ପୁତ୍ର ବିଚାରିଲା। ପିତା ଯେ କରିଛନ୍ତି ସତ୍ୟ, ଅବଶ୍ୟ ଯଜ୍ଞେ ହେବି ହତ। ପ୍ରାଣର ରକ୍ଷା ଚିନ୍ତା କଲା, ତକ୍ଷଣେ ଗ୍ରାମ ଉପେକ୍ଷିଲା। ଧନୁ କମାଣ ଘେନି କରେ, ପଶିଲା ଗହନ ବନରେ। ବନେ ବୁଲନ୍ତେ ଧର୍ମ ଗୁଣୀ, ଶୁଣିଲା ଅନ୍ତରୀକ୍ଷ ବାଣୀ। ବରୁଣ ପିତା ବନ୍ଦୀ କଲା, ଯାବତ ଯଜ୍ଞ ନ ପାଇଲା।
ତେଣୁ ଉଦରେ ରୋଗ ଜାତ, ବରୁଣ ସାପେ ହୋଇ ଗ୍ରସ୍ତ। ଶୁଣି ରୋହିତ ଶୋକାକୁଳେ, ଗ୍ରାମକୁ ଆସିବାର ବେଳେ, ଇନ୍ଦ୍ର ମିଳିଲା ଆସି ପଥେ, ବୋଲଇ ରୋହିତ ଅଗ୍ରତେ।
ଯଜ୍ଞ ନ କଲା ତୋର ତାତ, କୋପେ ବରୁଣ କଲା ଗ୍ରସ୍ତ। ତୋତେ ଗ୍ରାସିବ କୋପ ବହି, ଏବେ ଅରଣ୍ୟେ ଥାଅ ତୁହି। ଧର୍ମକୁ ଯେବେ ତୋର ମନ, ଧରଣୀ କର ପର୍ଯ୍ୟଟନ।
ଅନେକ ପୁଣ୍ୟ ତୀର୍ଥ କର, ଧର୍ମେ ବିଶ୍ୱାସ ଯେବେ ତୋର। ଏମନ୍ତେ ଇନ୍ଦ୍ରର ବଚନେ ରୋହିତ ତୀର୍ଥ କରେ ବନେ। ପୁଣି ଗ୍ରାମକୁ ଇଚ୍ଛା କରେ ଆସନ୍ତେ ଇନ୍ଦ୍ର ତା ନିବାରେ। ଏକ ଦ୍ୱିତୀୟ ତ୍ରିଚତୁର୍ଥେ ପଞ୍ଚମ ବର୍ଷେ ତାକୁ ପଥେ। ବୃଦ୍ଧ ବ୍ରାହ୍ମଣ ରୂପ ଧରି ଗ୍ରାମ ଗମନେ ବିଘ୍ନ କରି। ଷଡ଼ ବରଷ ବନେ ଥିଲା, ଅନେକ ତୀର୍ଥ ସେ ଭ୍ରମିଲା।
ସପ୍ତ ବରସେ ନିଜ ଗ୍ରାମେ ମିଳିଲା ଯାଇ ତୀର୍ଥାଶ୍ରମେ। ଶୁଣିଲା ଅଜିଗର୍ତ୍ତ ମୁନି ବିକିବା ଅର୍ଥେ ପୁତ୍ର ତିନି। ତାହାଙ୍କ ପାଶେ ସେ ମିଳିଲା, ମଧ୍ୟମ ପୁତ୍ରକୁ କିଣିଲା। ସେ ପୁତ୍ର ଶୁନ ଶେଫ ନାମ, ସକଳ ଗୁଣେ ଗୁଣଧାମ। ପିତାର ଅଗ୍ରେ ନେଇଦେଲା, ତା ଦେଖି ବରୁଣ ଛାଡ଼ିଲା। ସେ ହରିଶ୍ଚନ୍ଦ୍ର ଆସି ପୁରେ ଯଜ୍ଞ ଆରମ୍ଭିଲେ ସମ୍ଭାରେ।
ପୁରୁଷ ମେଧ ଯଜ୍ଞ ମତେ ବିଷ୍ଣୁଙ୍କୁ ପୂଜି ବେଦ ପଥେ। ଆଚାର୍ଯ୍ୟ ବିଶ୍ୱାମିତ୍ର କରି ଯମଦଗ୍ନିଙ୍କୁ ବ୍ରହ୍ମା ବରି। ବଶିଷ୍ଠ ସାମ ଗାନେ ବରି ସମିଧ ହୋତା ତାଙ୍କୁ କରି। ବରୁଣ ଅର୍ଥେ ଯଜ୍ଞ କଲା, ସକଳ ଦେବଙ୍କୁ ତୋଷିଲା। ସନ୍ତୋଷ ହୋଇ ସୁରନାଥ ଦେଲେ ସୁବର୍ଣ୍ଣମୟ ରଥ। ଶୁନ ସେ ଫର କଥା ଯେତେ ପଛେ କହିବା ତୋ ଗ୍ରତେ।
ଏମନ୍ତେ ମହାଯଜ୍ଞ ଅନ୍ତେ ଦକ୍ଷିଣା ଦେଲା ବିଧି ମତେ। ବିଶ୍ୱାମିତ୍ରଙ୍କୁ ଭୂମି ଦେଲା, ସୁବର୍ଣ୍ଣ ରଥେ ବିଜେ କଲା। ରାଜାର ସତ୍ୟ ବ୍ରତ ଚାହିଁ ସନ୍ତୋଷ ବିଶ୍ୱାମିତ୍ର ହୋଇ। ତାର ଭକତି ଭାବ ଘେନି ସନ୍ତୋଷେ ବିଶ୍ୱାମିତ୍ର ମୁନି। ପରମ ଜ୍ଞାନ ତାକୁ ଦେଲେ, ଆକାଶେ ଥାଅ ତୁ ବୋଇଲେ। ଆକାଶେ ଥାଅ ଦେବ ପ୍ରାଏ, ଅନ୍ତେ ପଶିବୁ ବିଷ୍ଣୁ ଦେହେ।
ଭାଷା ପ୍ରବନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସପ୍ତମୋऽଧ୍ୟାୟଃ।